ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଜଣେ ସାଧୁ ତାଙ୍କର ଜଣେ କୃଷକ ଭକ୍ତର ଅନୁରୋଧ ରକ୍ଷା କରି ତା ଗାଁରେ ପହଞ୍ଚିଲେ। କୃଷକ ତାଙ୍କ ପାଇଁ ଗୋଟିଏ ପ୍ରବଚନର ଆୟୋଜନ କରିଥିଲା। ହଠାତ୍ କୃଷକର ବଳଦ ରୋଗରେ ପଡ଼ିଲା। ଠିକ୍ ସମୟରେ ବଳଦର ଚିକିତ୍ସା ନ କଲେ ସେ ମରିଯିବ ବୋଲି କୃଷକ ଜାଣିଥିଲା। ସେଥିପାଇଁ ସେ ପ୍ରବଚନକୁ ନ ଯାଇ ବଳଦଙ୍କୁ ଚିକିତ୍ସକଙ୍କୁ ଦେଖାଇବା ପାଇଁ ନେଇଗଲା। ଗାଁର କେତେକ ଲୋକ ସାଧୁଙ୍କ ପାଖରେ ବସି ତାର ଅଭିଯୋଗ କଲେ, କହିଲେ, ମହାରାଜ, ଏହି ଚାଷୀଟି କେତେ ସ୍ୱାର୍ଥପର। ଆପଣଙ୍କ ପ୍ରବଚନର ଆୟୋଜନ କରି ନିଜେ ଏଠାକୁ ଆସିଲା ନାହିଁ। ସାଧୁ କହିଲେ, କୃଷକ ପ୍ରବଚନକୁ ନ ଆସି ରୋଗରେ ପଡ଼ିଥିବା ଗୋଟିଏ ପଶୁର ସେବାକୁ ମହତ୍ତ୍ୱ ଦେଇ ମୋର ଶିକ୍ଷା ଠିକ୍ ଭାବରେ ବୁଝିପାରିଛି ବୋଲି ପ୍ରମାଣ କରିଦେଲା। ମୋର ସମସ୍ତ ପ୍ରବଚନର ସାର ହେଲା ଯେ ଦୁଃଖୀ ରୋଗୀଙ୍କର ସହାୟତା କରିବା କଥା ଏବଂ ବିବେକର ଆଶ୍ରୟ ନେଇ କେଉଁ ପରିସ୍ଥିତିରେ କେଉଁ କାମ ଜରୁରୀ ବୋଲି ବୁଝିବା ଦରକାର। କୃଷକ ରୋଗରେ ପଡ଼ିଥିବା ବଳଦଟିକୁ ଛାଡ଼ି ଆଜି ଯଦି ପ୍ରବଚନକୁ ଆସିଥାନ୍ତା ଆଉ ବଳଦଟି ଔଷଧ ନ ପାଇ ମରିଯାଇଥାନ୍ତା, ତେବେ ମୋର ପ୍ରବଚନ ଦେବା ବ୍ୟର୍ଥ ହୋଇଯାଇଥାନ୍ତା। ସାଧୁଙ୍କ କଥା ଶୁଣି ସମସ୍ତଙ୍କ ଆଖି ଖୋଲିଗଲା। ଓମ୍ ଶାନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।